ପାଟଣା ବ୍ଲକ 18 ନମ୍ବର ଜୋନ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଜୋରଦାର ପ୍ରଚାର। ପାଟଣା ନିର୍ବାଚନ ମଣ୍ଡଳୀର 18 ନମ୍ବର ଜୋନ୍ର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଶରତ ଚନ୍ଦ୍ର ନାୟକ ପାଇଁ କଂଗ୍ରେସ ଦଳ ତରଫରୁ ଆଜି ବଡ଼ପଶି ଗ୍ରାମ ଶାଳରୁ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରାଯାଇଛି। ଆଜି ଗଣ୍ଟୁଣିଆ ଗ୍ରାମ ପଞ୍ଚାୟତ, ଚଉଠିଆ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ଯାଇ ଘର ଘର ବୁଲି ପ୍ରଚାର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସାମାଜିକ ଗଣମାଧ୍ୟମ ରାଜ୍ୟ ଉପସଭାପତି ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକ ଯୋଗଦେଇ ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ନିର୍ବାଚନୀ ପ୍ରଚାର କରିଥିଲେ। ପାଟଣା ମାଟିର ସ୍ୱାଭିମାନ ଓ ବିକାଶ ପାଇଁ ଏଥର କଂଗ୍ରେସର ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଭୋଟରଙ୍କୁ ଅନୁରୋଧ କରିଥିଲେ। ସାଥିରେ ଜିଲ୍ଲା ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ନିରଞ୍ଜନ ନାୟକ, କଂଗ୍ରେସ ନେତା ନିଶାକର ନାୟକ, ଗାନ୍ଧୀ ନାୟକ, ବିପିନ ନାୟକ, ଅଶ୍ୱିନୀ କୁମାର ନାୟକ, କୃଷ୍ଣଚନ୍ଦ୍ର ନାୟକ, ଜୟପାଲ ଚାତର, ବିଶ୍ୱନାଥ ନାୟକ, ଉଜ୍ଜଳ ଚନ୍ଦ୍ର କାନ୍ତ ନାୟକ ଆଦି ସାମିଲ ଥିଲେ। Bureau report, KD News Odia.